ଇଣ୍ଟିମେସନ୍ ଲେଟର୍ ଫାର୍ଷ୍ଟ ସିଲେକ୍ସନରେ ଆସିଯାଇଛି ରେଜଲ୍ଟ। ଏଇଟା ସବୁ ନେବେ, ବହୁତ ଖୁସି।
ଏଇଟା ହଉଛି ମୁଁ।
ପାଗ କେତେ
ଝିଅର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି, ତ ଆମେମାନେ ଯାଉଛୁ ବାପା ମା ତାକୁ ଆଡ଼ମିସନ୍ କରିବା ପାଇଁ। ସେ ବହୁତ ଖୁସି ଅଛି।
ଏଠି ଝିଅକୁ ଆଡ଼ମିସନ୍ ପାଇଁ ଆସିଥିଲୁ। ତ ଝିଅ ମେଟ୍ରିକ୍ ପାସ୍ ଭଲ ରେଜଲ୍ଟ କରିଛି। ଏଇଟା ମୋର ବି କଲେଜ ଥିଲା ଆଉ ଏଇଠି ମୋ ଝିଅକୁ ମୁଁ ଆଡ଼ମିସନ୍ କରା ସାଙ୍ଗରେ ଛୁଆ ବାପା ଆସିଛି।
ବର୍ଷା ହଉଛି।
ମୁଁ ଖାଲି ହସେ କେନେ କହ।
ସେଇଟା ତ ତୁମର ଖରାପ ଗୁଣ।
ଆମେ ଏବେ ବର୍ଷାରେ ବାହାରୁଛୁ, ବର୍ଷା ହେଉଛି।
ସାନ ଝିଅ ଘର। ହଁ ବାବା, ଗୋଟେ 11ଟା ହେଇଛି ନା? 11ଟା ବି ହେଇନାହିଁ।
11:30। ତାକୁ ନେଇଯାଉନ, ତା କାମ ସାରିଦିଅ, ନେଇଯାଅ, ବର୍ଷା ହେଉଛି।
ଚଷମାଟା ଠିକ କରୁନାହାନ୍ତି, କଲେଜ ଏମିତି ଦେଇକି।
ମାସେ ବାକି ଅଛି।
ନା, ସେ ଚଷମା ତ ତିଆରି କରିକି ଦବ ନା।
ତା ଚଷମା ତିଆରି କରିଦେବ ନା, ଦେଇଦେ। ପରେ ନାଜ ମାଡ଼ିବ ଶାଶୁ ଓଷା କରୁନ ବାବୁ, ଆଖି ଖରାପ ଅଛି, ଚଷମା।
ହଁ।
बरसात के दिन आए।
ଘଣ୍ଟିଆଳି ମାନେ ଚଷମା ମାନେ ଖାମଖିଆଲି କଥା ମାନେ।
ନା ନା, ଚଷମା ନେବା, ଚଷମା। ତୋ ବାବା ଯାଉଛୁ ମାନେ ଚଷମା ନେବ ନିହାତି ନା, ନହେଲେ ତୋ ବାବା ନେଇ
ଥିଲା ଏ କରାହେଲା କେଠି?
ବାଲେଶ୍ୱର।
ନା ନା।
ନା ନା, ବାଲେଶ୍ୱର, ତାପରେ ବାଲେଶ୍ୱର କରିବା।
ତାପରେ ବାଲେଶ୍ୱର, ଫାଷ୍ଟ ହଉଛି ଇଏର ରଙ୍ଗାମାଟି।
ବର୍ଷା ହେଉଛି।
ଝିଅକୁ ଆଡମିସନ କରିତେ ନେଇଥିଲି ନା ପରା।
ଡାକ୍ତର ନ ଦେଖା ଜାଣିବା କଥା।
ଏବେ ଚଷମା ଦୋକାନୀ ନାହାନ୍ତି, ତ ଆମେ ରିଟର୍ଣ୍ଣ ଯାଉଛୁ, କାହିଁକିନା ବର୍ଷା ହେଉଛି ଆଉ ସାନ ଝିଅ ଘରେ ବି ଅଛି। ସେ ସାନ ଝିଅ ଘରେ ଅଛି, ସେ କାନ୍ଦୁଥିବ ନୁହେଁ କି? ତ ଆମେ ଶୀଘ୍ର ଯିବା।
ଷ୍ଟ୍ରବେରୀ, ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଯୋଉ।